କୁମ୍ଭାରପୁର ବୋଲି ଗୋଟେ ଗାଁଟେ ଥିଲା। ଗାଁ ନା କାଏନା? ସେ ଗାଁରେ କମ୍ଭୁପାଣି ବୋଲି ଗୋଟେ ଅଜାଟେ ଥିଲେ। ହଁ, ତାଙ୍କର ଚାରିଟା ନାତି ନାତୁଣୀ। କେତେଟା ନାତି ନାତୁଣୀ? ଗୋଟେ ନାତୁଣୀ, ତିନିଟା ନାତି। ନାତୁଣୀ ନା ରମ୍ଭା, ଆଉ ଗୋଟେ ନାତି ନା ଜମ୍ଭାଳ, ଆଉ ଗୋଟେ ନାତି ନା ଶମ୍ଭୁ, ଆଉ ଗୋଟେ ନାତି ନା କମ୍ଭୁ କଣ୍ଠ, ଆଉ ଗୋଟେ ନାତି ନା। ତ ତାଙ୍କର ଚାରି ନାତି ନାତୁଣୀ ସବୁଦିନ କମ୍ଭୁପାଣି ଅଜାଙ୍କରନୁ କଥାନି ଗୋଟେ ଗୋଟେ ଶୁଣସନ୍। କାଣା ଶୁଣସନ୍? ଚାରିଜଣ ଆସିଲେ, ଅଜା, ଆଜି ଗୋଟେ କଥାନି କହିଦିଅ। କାହିଁ କଥାନି କହିମି? ନାଇଁ, ଆମକେ ଶୁମ୍ଭ ନିଶୁମ୍ଭ କଥାନି କହିଦିଅ। ଶୁମ୍ଭ ନିଶୁମ୍ଭ କଥାନି କହିଦେମି, ତୁମେ ଶୁଣବ? ହଁ, ଶୁଣମୁ। ତାହେଲେ ତୁମେ ଗୋଟେ କାମ କରବାକେ ପଡ଼ବା, ଆରମ୍ଭରୁ ଶେଷ ତକ୍ ଶୁଣବ, ମନ ଦେଇକି ଶୁଣବ ବୋଇଲେ। ଅଜା କାଁ ବେଲେ? ମନ ଦେଇକି ଶୁଣବ, ନହେଲେ ନାଇଁ କହେ। ପ୍ରଶ୍ନ ପଚରାମି, ଉତ୍ତର ଦେଇ ନାଇଁ ପାରବ ବୋଲେ ଆଉ କେବେ କଥା ନି ନାଇଁ କହେ। ଆରମ୍ଭରୁ ଶେଷ ତକ୍ ଶୁଣ ବୋଇଲେ। ସେମାନେ ହଁ ବୋଇଲେ। କିଏ କିଏ? ରମ୍ଭା ଆଉ ଜମ୍ଭାଳ ବସିକି ଶୁଣୁଛନ୍। ଅଜା ଆସନ ପକେଇକିରି ସେମାନକେ ବି ଆସନ ଗୋଟେ ଦେଲେ, ବସିଲେ ଆଉ କଥାନି ଆରମ୍ଭ କଲେ। କଥାନି ଆରମ୍ଭ କଲେ। ଶୁମ୍ଭ ନିଶୁମ୍ଭ ଘୋର ତପସ୍ୟା କଲେ ବ୍ରହ୍ମାଙ୍କୁ। ଆଉ ସେ ତପସ୍ୟାରେ ବ୍ରହ୍ମା ଯେତେବେଳେ ଆସିକିରି ବର ମାଗ ବୋଇଲେ, ସେତେବେଳେ ଶୁମ୍ଭ ନିଶୁମ୍ଭ କହିଲେ, ଆମେ ଯାର୍ ମୁଡ଼େ ହାତ ଦେମୁ ସେ ଭସ୍ମ ହେଇଯିବା ବୋଲିକିରି ବର ମାଗିଲେ। କାହାକେ? ବ୍ରହ୍ମାଙ୍କୁ। ତ ଏମାନେ ବ୍ରହ୍ମା ହଁ ବୋଲିଦେଲେ। ତ ଏମାନେ ଏଥର କାଁ କଲେ? ଯାର୍ ମୁଣ୍ଡେ ହାତ ଦେଲେ ଭସ୍ମ ହେଇଯିବା ହେଲେ ଯୁଦ୍ଧରେ ସବୁବେଳେ ଜିତିବେ ଏମାନେ। ଯାଇକିରି ମୁଣ୍ଡେ ହାତ ଦେଇ ଦିଅନ୍, ଯାହାକେ ନେଇ ପାରନ୍ ତାର ମୁଣ୍ଡେ ଯାଇକିରି ହାତ ଦେଇଦେବେ। ଦେବତାମାନେ ଚିନ୍ତା କଲେ ଆଉ ବିଷ୍ଣୁ ଭଗବାନକେ ଡାକିଲେ। ତ ବିଷ୍ଣୁ ଭଗବାନ ତାପରେ ଫେର୍ ସମସ୍ତଙ୍କୁ, ସବୁ ଦେବତାମାନକେ ଡାକିକରି ଫେର୍ କାଣା କଲେ? ମା ଜଗଦମ୍ବାଙ୍କର ସୃଷ୍ଟି କଲେ। ହଁ, ଦୁର୍ଗା ମାଙ୍କର ଆବିର୍ଭାବ କରାଲେ। ସମସ୍ତଙ୍କର ତେଜରୁ କିଏ ସୃଷ୍ଟି ହେଲେ? ଦୁର୍ଗା ମା। କିଏ ସୃଷ୍ଟି ହେଲେ? ଦୁର୍ଗା ମା ସୃଷ୍ଟି ହେଲେ। ଦୁର୍ଗା ମା ତାପରେ କହିଲେ, ତମେ ଚିନ୍ତା ନାଇଁ କର, ମୁଇଁ ମହିଷାସୁରକେ ବି ମାରମି ଆଉ ଶୁମ୍ଭ ନିଶୁମ୍ଭକେ ବି ମାରମି ବୋଲି। ପହିଲା ମୁଇଁ ଶୁମ୍ଭ ନିଶୁମ୍ଭକେ ମାରବାର୍ ଲାଗି ମୁଇଁ ଗୋଟେ ତାମାନେ ଯୋଜନା କରୁଛେ ବୋଇଲେ। ମା କାଁ କଲେ? ଗୋଟେ ସୁନ୍ଦର ସ୍ତ୍ରୀଟେ ହେଇଗଲେ ଆଉ ଶୁମ୍ଭ ନିଶୁମ୍ଭ ଯେନ୍ଠାନ ଥିଲେ ସେନ ତାଙ୍କର ଆଗେ ଯିବାକେ ଚେଷ୍ଟା କଲେ। ହେଲା, କିଏ? ଦୁର୍ଗା ମା। ଆଉ ତାଙ୍କର ଆଗେ ଯାଉଛନ୍, ଛମ୍ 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 କରିକିରି। ତାଙ୍କର ପାଉଁଜିର ଆବାଜ ଶୁନିକିରି ଶୁମ୍ଭ ନିଶୁମ୍ଭ ପାଖକେ ପଲେଇ ଆଇଲେ ଆଉ କହିଲେ, ଆଗୋ ମନମୋହିନୀ, ତୁମେ ମତେ ବାହା ହେବ? ଶୁମ୍ଭ କହୁଛେ, ମତେ ବାହା ହେବ। ନିଶୁମ୍ଭ କହୁଛେ, ମତେ ବାହା ହେବ। ବେଲକେ ବାହା ତ ହେମି ଯେ, ତମର ବାଗିର ବୀରମାନଙ୍କର ଭିତରୁ ଜଣେକେ ମୁଇଁ ବାହା ହେଇପାରମି, ହେଲେ ଦୁଇ ଦୁଇ ଜଣ ଅଛ ତୁମେ, କାହାକେ ମୁଇଁ ବାହା ହେମି? ଶୁମ୍ଭକେ ବାହା ହେମି କି ନିଶୁମ୍ଭକେ ବାହା ହେମି? ଶୁମ୍ଭ କାଁ ବୋଲଛି? ମୁଇଁ ବେଶୀ ବଳବାନ, ମତେ ବାହା ହୁଅ। ନିଶୁମ୍ଭ କାଁ ବୋଲଛି? ମୁଇଁ ବେଶୀ ବଳବାନ, ମତେ ବାହା ହୁଅ। ତ ମା କହିବେ, ସେଟା ବି ସତ କଥା ଯେ, ହେଲେ ମତେ ନାଚ ବେଶୀ ଭଲ ଲାଗ୍ସି ବୋଲେ। ନିଶୁମ୍ଭ କାଁ ବୋଲଛି? ମୁଇଁ ଶୁମ୍ଭନୁ ବହୁତ ସୁନ୍ଦର ନାଚି ଜାନ୍ସି, ଶୁମ୍ଭନୁ ବେଶୀ ନାଚି ଜାନ୍ସି ବୋଲବା। ନିଶୁମ୍ଭ କାଁ ବୋଲବା? ମୁଇଁ ଶୁମ୍ଭନୁ ବେଶୀ ନାଚି ଜାନ୍ସି। ଆଉ ଶୁମ୍ଭ କାଁ ବୋଲବା? ମୁଇଁ ନିଶୁମ୍ଭନୁ ବେଶୀ ନାଚି ପାରସି। ତ ମା କହିବେ, ହଉ, ପ୍ରତିଯୋଗିତାଟେ କରୁ, ଯିଏ ଜିତିବ, ଶୁମ୍ଭ ଜିତିଲେ ମୁଇଁ ଶୁମ୍ଭକେ ବାହା ହେମି, ନିଶୁମ୍ଭ ଜିତିଲେ ମୁଇଁ ନିଶୁମ୍ଭକେ ବାହା ହେମି। ତାପରେ ଆରମ୍ଭ ହେଲା ନୃତ୍ୟ ପ୍ରତିଯୋଗିତା। ମା ଆରମ୍ଭ କଲେ, ମୁଇଁ ଯେନ୍ତା କରମି ତୁମେ ସେନ୍ତା କରି ନାଚିବ ବୋଇଲେ। ହଁ ବୋଇଲେ ଦୁଇ ଲୋକ। ଆଉ ଯେ ଫେଲ୍ ହେଇଯିବ ସେ ହାରିଯିବ, ଆଉ ଯେ ଜିତିବ ମୁଇଁ ତାକେ ବାହା ହେମି ବୋଲବେ। ଆର୍ ମା ଆରମ୍ଭ କରିବେ। ହଁ, ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝିଣା। ଶୁମ୍ଭ ନିଶୁମ୍ଭ ବି କହିବେ, ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝିଣା। ତମେ ଇଏ କୁମାରୀ ଆରୁ ଇଏ ଠିଆ ଉଠା ତ, ଜଣେ ଶୁମ୍ଭ ନିଶୁମ୍ଭ ହୁଅ। ହଁ, ନାଚି ଦେଖ। ହଁ, ମତେ ଦେଖୁ ତ ଆଉ ନାଚ। ମା ଯେନ୍ତା କରିବେ, ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝିଣା।
ତା ଝମ୍ ତାରି ତା ଝିଣା ଝମ୍। ତା ଝମ୍ ତାରି ତା ଝିଣା ଝମ୍। ଝମ୍ ତାରି ତା ଝିଣା। ତା ଝମ୍ ତାରି ତା ଝିଣା। ତା ଝମ୍ ତାରି ତା ଝିଣା ଝମ୍। ତ କାଣା ହେଲେ? ସୁରେ ସୁରେ ମା, ହଁ, ଭସ୍ମ ହେଇଗଲେ। ତାଙ୍କ ନିଜର ମୁଡ଼େ ନିଜେ ହାତ ଦେଇଦେଲେ ମାଙ୍କର ସୁରେ ସୁରେ, ତ ଭସ୍ମ ହେଇଗଲେ। ଦେବତା ମାନେ ଖୁସି ହେଲେ। ମହିଷାସୁରର ତାମାନେ ଡାହାଣ ହାତ ବାଗିଥିଲେ କିଏ? ଶୁମ୍ଭ ନିଶୁମ୍ଭ। ତ ଶୁମ୍ଭ ନିଶୁମ୍ଭ ଯେତେବେଳେ ମରିଗଲେ, ଦେବତା ମାନେ ଖୁସି ହେଇଗଲେ ଆଉ ମାଙ୍କର ଉପରେ ପୁଷ୍ପବୃଷ୍ଟି କଲେ। କମୁ ପାଣି ଅଜା ତାପରେ କହିଲେ, ମୋର କଥା ନି ସରିଗଲା। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ତୁମକେ ମାନକେ ଧନ୍ୟବାଦ ବୋଇଲେ। ହେଲା, ତ ଏଥିରେ କେନ୍ ଯୁକ୍ତାକ୍ଷର ବେଶୀ ଅଛି ପିଲେ? ହାତ ଟେକବ। କହ ମା କିରଣ। ମ ଭମ୍ବ ନାଇଁ? ତ ତୁମେ ମାନେ ସମସ୍ତେ ଗୋଟେ କାମ କରିବ, ମ ଭମ୍ବ ଥିବା ଶବ୍ଦ 10 10ଟା ହେଲା ସୁନ୍ଦର ସୁନ୍ଦର କରି ଗୋଲ ଗୋଲ କରି ଲେଖିକି ଆଣିବ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।